ବହୁତ ଦିନ ପରେ ମମତା ମାୟାଙ୍କ ଘରକୁ ଆସିଥିବେ। ତାର ମାୟାକୁ କୁହନ୍ତି, ଠିକ୍ ଅଛି, ମୁଁ ତମ କଥା ରଖିବି, ଆମେ ସମସ୍ତେ ସେଠିକି ଯିବୁ ଆଉ ସେ ଘରେ ରହିବୁ। କିନ୍ତୁ ଦିଦି, ପୂଜା ସରିଲା ପରେ, ପିଉସୀ ସେଠୁ ଯାଇସାରିଲା ପରେ ଆମେ ପୁଣି ଏଠିକି ଫେରି ଆସିବୁ, ଆମେ ଆଉ ସେଠି ରହିବୁନି। ମମତାକୁ ଦେଖି ଦାଦିମା କୁହନ୍ତି, ଆଉ ଏବେ ଦେଖ, ତମମାନଙ୍କର ପିଲାମାନଙ୍କର ବାହାଘର ହୋଇସାରିଲାଣି, ଏକା ସାଙ୍ଗରେ ମିଶିକି ରହିଲେ ଏମିତି ସବୁଦିନ ଖୁସି ମିଳିବ। ମାୟା କୁହନ୍ତି, ଆନନ୍ଦ ନୁହଁ, ଆପଣଙ୍କ ପ୍ରିୟ ବୋହୂ ମମତାକୁ ବୁଝାନ୍ତୁ, ଆସିବାକୁ ଏଠିକି ମନା କରୁଥିଲେ। କ'ଣ ହେଲା ମମତା, ତୁ ଏଠି ଆସିବାକୁ କ'ଣ ପାଇଁ ମନା କରିଥିଲୁ? ତୁ କ'ଣ ଏତେ ବଡ଼ ହୋଇଗଲୁଣି ଯେ ନିଜ ଘରକୁ ଆସିବା ପାଇଁ ତୋତେ ଡାକିବାକୁ ପଡ଼ିବ? ମୁଁ ଏଠିକି ଆସିଛି ସେ କଥା ଶୁଣିଲା ପରେ ବି ମନା କଲୁ। ତୋତେ ଆଣିବା ପାଇଁ ମାୟା ଦଳବନ ନେଇକି ଯାଇଥିଲା, ଆଉ ତାପରେ ଯାଇ ତୁ ଏଠିକି ଆସିଲୁ। ତୋ ସାହସ ହୋଇଗଲାଣି। ତୋତେ ଡକେଇ ପଠେଇବି, ଖାଇବା ଚରଣୀ ଯୋଗୁଁ ତୁ ଘରୁ ବାହାରି ଯାଇଛୁ। ଆଉ ଡରିବୁନି। ରୁବି ତୋତେ ଯାହା ବି କିଛି କହିବ, ସାଙ୍ଗେ ସାଙ୍ଗେ ମୋତେ କହିବୁ, ମୁଁ ସେ ରୁବି କଥା ବୁଝିବି। ତୋର ସେ କ'ଣ କରିପାରିବ? ତେବେ ଫ୍ରେଣ୍ଡସ୍, ଦାଦିମା ଏସବୁ କଥା କହିସାରିଲା ପରେ କ'ଣ ମମତା ରୁବିକୁ ସାମ୍ନା କରିପାରିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।